ବଙ୍ଗୋପସାଗରରେ ଘନଉଛି ୟାସ୍ ବିପତ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି। ଆଲର୍ଟରେ ଓଡ୍ରାଫ୍, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍। ଆଇଏମ୍ଡି ଡିଜି କହିଲେ, ହୋଇସାରିଲାଣି ଘୂର୍ଣ୍ଣିବଳୟ। 25 ଉପକୂଳରେ ପ୍ରବଳ ବର୍ଷା। ଟିକା ଟେଣ୍ଡର ସମ୍ପର୍କରେ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଗ୍ଲୋବାଲ ଟେଣ୍ଡରରେ ଅଧିକ ବିଡରକୁ ଆକୃଷ୍ଟ କରିବାକୁ ପଦକ୍ଷେପ। ଟେଣ୍ଡର ଡକ୍ୟୁମେଣ୍ଟ ଟର୍ମ ଆଣ୍ଡ କଣ୍ଡିସନରେ ହେଲା ସଂଶୋଧନ। ଟିକା ଦର ନିର୍ଦ୍ଧାରଣ ବେଳେ ସ୍ୱାଧୀନ ଭାବେ ଦର ବିବେଚନା କରାଯିବା ନେଇ ମୁଖ୍ୟ ସଚିବଙ୍କ ସୂଚନା। ରାଜ୍ୟରେ ମହାମାରୀର ଭୟଙ୍କର ରୂପ। ସଂକ୍ରମଣ ଓ ମୃତ୍ୟୁରେ ନୂଆ ରେକର୍ଡ। ଦିନକରେ ସର୍ବାଧିକ 12,523 ପଜିଟିଭ, 27 ମୃତ। କଟକ, ଖୋର୍ଦ୍ଧା, ଅନୁଗୁଳ ସ୍ଥିତି ଅସମ୍ଭାଳ। ସ୍ୱାସ୍ଥ୍ୟ ବିଭାଗ କହିଲା, ଟେଷ୍ଟ ବଢ଼ିବାରୁ ବଢ଼ିଛି ସଂଖ୍ୟା, ବଢ଼ିନି ସଂକ୍ରମଣ ହାର। ରାଜ୍ୟର ଜେଲ୍ଗୁଡ଼ିକରେ ବିସ୍ଫୋରକ ସ୍ଥିତିରେ କରୋନା। ଝାରପଡ଼ା ଜେଲ୍ରେ 195 ନମୁନାରୁ 96 ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ବି ଆକ୍ରାନ୍ତ। କଏଦୀଙ୍କ ସଂଖ୍ୟା ହ୍ରାସ ଲାଗି ଯୋଜନା। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା, କୋଭିଡ ସାଙ୍ଗକୁ ଅନିୟନ୍ତ୍ରିତ ବ୍ଲଡ ସୁଗର ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ବାରାଣସୀରେ ସ୍ଥିତି ସମୀକ୍ଷା ବେଳେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇ ହେଲେ ଭାବବିହ୍ୱଳ। ମହାରାଷ୍ଟ୍ର ଗଡ଼ଚିରୋଲି ଲାଲ ବାହିନୀକୁ ଶକ୍ତ ଧକ୍କା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 13 ନକ୍ସଲ ନିହତ। ଅପରେସନ ଶେଷ ହୋଇଥିବା ନେଇ ପୋଲିସର ସୂଚନା। ଏବଂ ପାଣି ଟବ୍ରେ ଖେଳୁଛି ଭାଲୁ ଛୁଆ। ମା ପାଖେ ବାଘ ଶାବକର ମସ୍ତି। ଲକଡାଉନ ବେଳେ ଘରେ ବସି ଚିଡ଼ିଆଖାନା ଭ୍ରମଣର ଅନୁଭବ। ନନ୍ଦନକାନନ ୱେବସାଇଟ୍ରେ ଜୀବଜନ୍ତୁଙ୍କ ଭିଡିଓ ଛାଡୁଛନ୍ତି କର୍ତ୍ତୃପକ୍ଷ। ଆଗକୁ ଅନ୍ୟ ଚିଡ଼ିଆଖାନା ପାଇଁ ଅନୁରୂପ ଉଦ୍ୟମ ସୂଚନା।